ଟଙ୍କା ଗଣି ଗଣି ଥକିଗଲେ ମନ୍ଦିର କର୍ମଚାରୀ, କିନ୍ତୁ ତଥାପି ଦାନ ହୁଣ୍ଡିରୁ ଟଙ୍କା ସରୁନି। ଆନ୍ଧ୍ରପ୍ରଦେଶରୁ ଆସିଛି ଏମିତି ଗୋଟିଏ ଚିତ୍ର, ଯେଉଁଠିକି ମନ୍ଦିରରେ ଦାନ ଅର୍ଥ ମିଳିଛି ଆଉ ତାକୁ ମନ୍ଦିରର ଯେଉଁ କର୍ମଚାରୀମାନେ ରହିଛନ୍ତି, ସେମାନେ କିଛି ଏଇଭଳି ଭାବରେ ବସିକି ଟଙ୍କା ଗଣୁଛନ୍ତି। କିଛି ଲୋକ ଟଙ୍କା ହାତରେ ଗଣୁଛନ୍ତି ତ ଆଉ କିଛି ମେସିନ୍ରେ ଗଣାଯାଉଛି। ତ ଏଥିରୁ ଅନୁମାନ କରନ୍ତୁ ଯେ କେତେ ପରିମାଣରେ ଟଙ୍କା ମିଳିଛି। 5 କୋଟିରୁ ଅଧିକ ଟଙ୍କା ଦାନରେ ମିଳିଛି, ହୁଣ୍ଡିରୁ ମିଳିଛି ଠାକୁରଙ୍କର ଏବଂ ଟଙ୍କା ଗଣିବା ପାଇଁ ଶେଷରେ ମେସିନ୍କୁ ମଧ୍ୟ ଅଣାଯାଇଛି, କାରଣ ଯେଉଁ ମନ୍ଦିର କର୍ମଚାରୀମାନେ ରହିଛନ୍ତି, ପୂଜାରୀ, ଯେତେ କର୍ମଚାରୀ ଅଛନ୍ତି, ଯେଉଁମାନେ ମନ୍ଦିର ସେବାରେ ରହିଛନ୍ତି, ସମସ୍ତେ ଟଙ୍କା ଗଣିବା କାମରେ ଲାଗି ପଡ଼ିଥିଲେ। ମନ୍ଦିର ହୁଣ୍ଡିରୁ କୋଟି କୋଟି ଟଙ୍କା ମିଳିଛି। ଦାନ ଅର୍ଥକୁ ଗଣି ଗଣିକି ଏଇ ମନ୍ଦିର କର୍ମଚାରୀ ଗୋଟିଏ ପ୍ରକାର ଥକି ଯାଇଛନ୍ତି। ତ ଇଏ ହେଉଛି ସେଇ ଟଙ୍କାର ଚିତ୍ର ଆପଣ ଦେଖୁଛନ୍ତି। ଆନ୍ଧ୍ରପ୍ରଦେଶର ପ୍ରସିଦ୍ଧ ବ୍ରହ୍ମ ଅମ୍ବିକା ମଲ୍ଲିକାର୍ଜୁନ ମନ୍ଦିରର ଇଏ ଦୃଶ୍ୟ, ଯେଉଁଠିକି ଲମ୍ବା ଧାଡ଼ିରେ ମନ୍ଦିରର କର୍ମଚାରୀମାନେ ବସିକି ଟଙ୍କା ଗଣୁଛନ୍ତି। ଆଉ କିଛି ସ୍ଥାନରେ ଆପଣ ଦେଖୁଛନ୍ତି କେମିତି ମେସିନ୍ ସାହାଯ୍ୟରେ ଟଙ୍କା ଗଣାଯାଉଛି। 13 ଦିନରେ ମନ୍ଦିର ହୁଣ୍ଡିରୁ 5 କୋଟି 11 ଲକ୍ଷ ଟଙ୍କା ମିଳିଛି ଏବଂ ଯାହା ପ୍ରଶାସନ ମଧ୍ୟ ସୂଚନା ଦେଇଛି ଯେ ପ୍ରଥମ ଥର ପାଇଁ ଏତେ କମ୍ ଦିନରେ ଏତେ ମୋଟା ଅଙ୍କର ଅର୍ଥ ଦାନ ଆକାରରେ ମନ୍ଦିରକୁ ମିଳିଛି। କେବଳ ଟଙ୍କା ନୁହେଁ, ଭକ୍ତମାନେ 100 ଗ୍ରାମର ସୁନା, 7 କେଜିର ରୂପା ଅଳଙ୍କାର ବି ଦାନ କରିଛନ୍ତି। ବିଦେଶୀ ମୁଦ୍ରା ବି ହୁଣ୍ଡିରୁ ମିଳିଛି। ତେବେ ଯାହାକି ଏ ଟଙ୍କାକୁ ଯେତେବେଳେ ଏତେ ମାତ୍ରାରେ ଟଙ୍କା ଗଣାଯାଉଛି, ସେଥିପାଇଁ ସିସି କ୍ୟାମେରାର ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ଆପଣ ଦେଖିପାରୁଥିବେ ହୁଣ୍ଡିରୁ କେମିତି 5 ଦିନରେ ଯାହା 5 କୋଟି 11 ଲକ୍ଷ ଟଙ୍କା ବର୍ତ୍ତମାନ ସମୟରେ ବର୍ତ୍ତମାନ ଯାଏଁ ଦାନ ଅର୍ଥରେ ମିଳିଛି ଏବଂ ତାକୁ କେମିତି ଗଣାଯାଉଛି। 13 ଦିନରେ ମନ୍ଦିରରେ ଏତିକି ଟଙ୍କା ଦାନ ଆକାରରେ ମିଳିଛି ଏବଂ ମନ୍ଦିରର ଯେଉଁ ପୂଜକ ରହିଛନ୍ତି, ଅନ୍ୟାନ୍ୟ କର୍ମଚାରୀମାନେ ରହିଛନ୍ତି, ସମସ୍ତେ ଲାଗି ପଡ଼ିଛନ୍ତି ଏଇ ଟଙ୍କା ଗଣିବାରେ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.